ବ୍ରେକ୍ ପରେ ବୁଲେଟିନ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଟ୍ରାଫିକ୍ ପୋଲିସ ଚେକିଂ କରୁଛି। ପୋଲିସ ହାତରେ ଅମାନିଆ ଗାଡ଼ି ଚାଳକ ବି ଧରାପଡ଼ୁଛନ୍ତି। ହାତରେ ଧରାପଡ଼ିଲେ ଅମାନିଆ ବାବୁମାନେ ନଗଦ ଜରିମାନା ଦେଇ ଚାଲାଣ କାଟି ଯାଉଛନ୍ତି। ହେଲେ ଏମିତି କିଛି ଗାଡ଼ି ଚାଳକ ଅଛନ୍ତି, ଯେଉଁମାନେ ନିୟମ ଉଲ୍ଲଂଘନକୁ କ୍ୟାମେରା ଧରୁଛି ଆଉ ତାଙ୍କ ଘରେ ଯାଇ ନୋଟିସ୍ ପହଞ୍ଚୁଛି। ମାତ୍ର ସେ ଅମାନିଆ ବାବୁମାନେ ନା ଜରିମାନା ଭରୁଛନ୍ତି, ନା ଟ୍ରାଫିକ୍ ପୋଲିସ ନୋଟିସ୍ ମାନୁଛନ୍ତି। ନୂଆବର୍ଷ ପରଠାରୁ ତ ଆଇନ ଆହୁରି କଡ଼ାକଡ଼ି ହୋଇଛି, ତଥାପି ସେ ଉଲ୍ଲଂଘନକାରୀ ସାବାଡ଼ ହୋଇନାହାନ୍ତି। କାରଣ ସେମାନେ ନା ଜରିମାନା ଭରୁଛନ୍ତି, ନା ନିୟମକୁ ଡରୁଛନ୍ତି। ଫଳରେ ଏମିତି କୋହଳ ଯୋଗୁଁ ପୋଲିସର ଚାଲାଣର ଚିଠା ଲମ୍ବିଛି, କିନ୍ତୁ ଜରିମାନା ଜମା ବଢ଼ୁନି। ଫଳସ୍ୱରୂପ ଆଜି ସୁଦ୍ଧା ପ୍ରାୟ 9 କୋଟି ଟଙ୍କା ବାକି ଖାତାରେ ଗଡ଼ୁଛି। ଦେଖିବା ଜି ଓଡ଼ିଶାର ଏକ୍ସକ୍ଲୁସିଭ୍ ରିପୋର୍ଟ, ଚାଲାଣର ବାକି ଖାତା।
ଅମାନିଆଙ୍କ ଉପରେ ଅକାମୀ ଅର୍ଥଦଣ୍ଡ। କଟୁଛି ଇ ଚାଲାଣ, ଜମା ହେଉନି ଜରିମାନା। ଅମାନିଆଙ୍କ ଉପରେ 9 କୋଟି ବାକି। ଟ୍ରାଫିକ୍ ପୋଲିସର ବାକି ଖାତାରେ ବ୍ରେକ୍ କେବେ? ଟ୍ରାଫିକ୍ ନିୟମ ବଦଳି ଆହୁରି କଡ଼ାକଡ଼ି ହୋଇଛି। ନୂଆ ନିୟମରେ ଅର୍ଥଦଣ୍ଡକୁ ବେଶୀ ଗୁରୁତ୍ୱ ଦିଆଯାଇ ପୁରୁଣା ଜରିମାନା ତୁଳନାରେ ବର୍ତ୍ତମାନ ଫାଇନ୍କୁ ପ୍ରାୟ 10 ଗୁଣ କରାଯାଇଛି। ଟ୍ରାଫିକ୍ ପୋଲିସ ମଧ୍ୟ ଲୋକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇ ଦିନରାତି ବିଭିନ୍ନ ରାସ୍ତା, ଛକ ଏବଂ ଗଳିକନ୍ଦିରେ ଚେକିଂ କରୁଛି। କ୍ୟାମେରା ମଧ୍ୟ ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କୁ ଜଗି ତାଙ୍କର ଭୁଲ ରେକର୍ଡ କରୁଛି। ତଥାପି ଉଲ୍ଲଂଘନକାରୀଙ୍କୁ ସାବାଡ଼ କରିହେଉନି। ଏହାର ମୂଳ କାରଣ ହେଉଛି, ସରକାର ଯେଉଁ ଅର୍ଥଦଣ୍ଡ ଧାର୍ଯ୍ୟ କରିଛନ୍ତି ତାହା ଅମାନିଆ ଗାଡ଼ି ଚାଳକଙ୍କ ଉପରେ ଅକାମୀ ସଦୃଶ। ମାନେ ଟ୍ରାଫିକ୍ ପୋଲିସର ଇ ଚାଲାଣ ବ୍ୟବସ୍ଥା ବାକି ଖାତା ବନିଯାଇଛି। ଏଭଳି ଆଇନ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ।
ରେକର୍ଡ ରହିଗଲେ ଥରେ, ଆପଣ ଆଜି ନ ହୁଅନ୍ତୁ, ଆପଣ 15 ଦିନ ପରେ କରନ୍ତୁ, ଆପଣ ଫାଇନ୍ ଡଜଣ୍ଟ ମ୍ୟାଟର। ଫାଇନ୍ ସାଙ୍ଗରେ କିଛି ନାହିଁ। ଆପଣଙ୍କ ମେନ୍ ଜିନିଷଟା ହେଉଛି ପ୍ରୁଫ୍। ଜଣେ ଭୁଲ କରିଛି, ଜଣେ ଭାୟୋଲେଟ୍ କରିଛି, ଜଣେ ଗୋଟେ ଭୁଲ ବାଟରେ ଯାଇଛି, ସେଇଟା ଆପଣଙ୍କ ପାଖେ ପ୍ରୁଫ୍ ଦରକାର। ଏଇ ଜିନିଷଟା CCTV ଥ୍ରୁରେ ହିଁ ହେଇପାରିବ।
ସରକାରୀ ତଥ୍ୟ ମୁତାବକ 2020 ଅକ୍ଟୋବର ସୁଦ୍ଧା 29,129 ଜଣ ଅମାନିଆ ଗାଡ଼ି ଚାଳକ ଜରିମାନା ଭରିଛନ୍ତି। ସେମାନଙ୍କଠାରୁ ଆଦାୟ ହୋଇଛି 1,14,69,950 ଟଙ୍କା। କିନ୍ତୁ ଏବେ ବି 85,099 ଜଣଙ୍କ ଉପରେ 8,78,12,000 ଟଙ୍କାର ଜରିମାନା ବାକି ଗଡ଼ୁଛି। ସେମାନଙ୍କ ଘରକୁ ବାରମ୍ବାର ନୋଟିସ୍ କରାଯିବା ସତ୍ତ୍ୱେ ଚାଲାଣ ବାବଦରେ ଟଙ୍କା ଭରୁନାହାନ୍ତି। କେହି ବି ଅନଲାଇନ୍ରେ ଭରିବାକୁ ଚାହୁଁଥିଲେ ଲିଙ୍କ ଖୋଲୁନି, ଆଉ ସେମାନେ ଏକ୍ସକ୍ୟୁଜ୍ରେ ସିଷ୍ଟମର ଅବ୍ୟବସ୍ଥା କହିଦେଇ ଖସି ଯାଉଛନ୍ତି। ତେବେ ତୁରନ୍ତ ଅନଲାଇନ୍ରେ ଫାଇନ୍ ଆଦାୟ ସିଷ୍ଟମକୁ ସୁବ୍ୟବସ୍ଥିତ କରାଯିବ ବୋଲି କହିଛନ୍ତି ଟ୍ରାଫିକ୍ ଡିସିପି।
ଏବେ ଇ ଚାଲାଣର ସୁବିଧା ବି ଅଛି। ତା ସାଙ୍ଗରେ ଏବେ ଯୋଉଟା ଆମର ଇ ଚାଲାଣ ମସିନ୍ ଅଛି, ସେଠି ବି ଯୋଉ ଆମର ପାର୍ଟନର୍ସ ଅଛନ୍ତି, ତାଙ୍କର ସାଙ୍ଗରେ କାର୍ଡ ପେମେଣ୍ଟର ବି ଅବସର ଅଛି। और जहाँ ଯୋଉମାନେ ଚାଲାଣ ଦେଉନି, ଏବେ ସବୁ ସିଷ୍ଟମ କମ୍ପ୍ୟୁଟରାଇଜ ହେଇଗଲା, ତାଙ୍କର ଡେଟା ବି ଆମର ପାଖରେ ଅଛି। ସେ ଗୋଟେ ଥରେ କରିବେ, ଦୁଇ ଥରେ କରିବେ, ତିନି ଥରେ କରିବେ, ତାଙ୍କର ଡେଟା ଆସିବେ और ଫାଇନ୍ ସେହି ହିସାବ ସେ ବଢ଼ୋତରୀ ହେବ ଆଜ୍ ପର ଦେୟର ଅଫେନ୍ସ।
କେବଳ କମିଶନରେଟ୍ ପୋଲିସର ତଥ୍ୟକୁ ଦେଖିଲେ ପ୍ରତିବର୍ଷ ଟ୍ୱିନ୍ ସିଟିରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି, ଏହା ସ୍ପଷ୍ଟ। 2012ରେ ଅମାନିଆ ଗାଡ଼ି ଚାଳକଙ୍କ ସଂଖ୍ୟା ଥିଲା 69,164, ଯାହା 2013ରେ 66,332, 2014ରେ 97,859, 2015ରେ 1,05,016, 2016 ମସିହାରେ 1,41,674, 2017 ମସିହାରେ 99,032, 2018 ମସିହାରେ 1,80,833 ଏବଂ 2019 ମସିହାରେ ଏ ସଂଖ୍ୟା ଥିଲା 1,16,729। ଆଉ ଏମାନଙ୍କଠାରୁ ଜରିମାନା ବାବଦକୁ ପ୍ରାୟ 13 କୋଟିରୁ ଅଧିକ ଟଙ୍କା ଆଦାୟ ହୋଇଛି। ତେବେ 2018 ମସିହାରେ ସର୍ବାଧିକ 3,77,09,900 ଟଙ୍କାର ଜରିମାନା ଆଦାୟ ହୋଇଥିଲା। ଏବେ ବି ପ୍ରାୟ 9 କୋଟି ଟଙ୍କା ବାକି ଥିବାବେଳେ ବାରମ୍ବାର ନୋଟିସ୍ ପଠାଇ ପୋଲିସ ଖର୍ଚ୍ଚାନ୍ତ ହେଉଛି। ଅର୍ଥାତ୍ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ସ୍ଥିତିରେ ଛିଡ଼ା ହୋଇଛି ପୁରା ସିଷ୍ଟମ। ଭୁବନେଶ୍ୱରରୁ ସରୋଜ ବେହେରାଙ୍କ ରିପୋର୍ଟ, ଜି ମିଡିଆ।
କିନ୍ନର କାଟିବେ ଚାଲାଣ।